ଲଦାଖରେ ହିଂସା ପରେ ଆକ୍ସନ ମୋଡ୍ରେ କେନ୍ଦ୍ର ସରକାର। ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକଙ୍କ ଅଣଲାଭକାରୀ ସଂଗଠନର FCRA licence ରଦ୍ଦ। ବ୍ୟକ୍ତିଗତ ଲାଭ ପାଇଁ ବିଦେଶୀ ପାଣ୍ଠିର ଅପବ୍ୟବହାର କରିଥିବା ଅଭିଯୋଗ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ସଫଳତା। ପ୍ରଥମ ଥର ପାଇଁ ରେଲ୍ ଲଞ୍ଚରରୁ ପରୀକ୍ଷଣ ହେଲା ଅଗ୍ନି ପ୍ରାଇମ୍ ମିସାଇଲ୍। ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର। ଆସନ୍ତାକାଲି ଶେଷ ଉଡ଼ାଣ ଭରିବ ଯୁଦ୍ଧ ବିମାନ MiG-21। Chandigarh ଏୟାରବେସ୍ରେ ଆୟୋଜିତ ହୋଇଛି ବିଦାୟକାଳୀନ ସମାରୋହ। 1963ରେ ସାମିଲ ହୋଇଥିଲା ଭାରତୀୟ ବାୟୁସେନାରେ। ଏବେ ଯାଏଁ 400ରୁ ଅଧିକ MiG-21 ବିମାନ ହୋଇଛି ଦୁର୍ଘଟଣାଗ୍ରସ୍ତ। ବ୍ୟାପିଛି ବ୍ରାଉନ୍ ସୁଗାର ବ୍ୟବସାୟର ଚେର। ଖୋର୍ଦ୍ଧା ଗୋଶାଳା ପଡ଼ିଆ ନିକଟରେ 24 ଗ୍ରାମ ଜବତ, 2 ଗିରଫ। ସେପଟେ ସୋରରେ 220 ଗ୍ରାମର ବ୍ରାଉନ୍ ସୁଗାର ସହ ଜଣେ ଗିରଫ, ତଦନ୍ତ ଜାରି। ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ଆଣିଲା ଭୟ। 27ରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଦେଇ ଉପକୂଳ ଛୁଇଁବ ଲୋ ପ୍ରେସର। 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ପାଇଁ ମହାନଦୀ ଫୁଲିବା ସମ୍ଭାବନା। ଏସିଆ କପ୍ ଟକ୍କର। ପାକିସ୍ତାନ ବିପକ୍ଷରେ 136 ରନ୍ର ଟାର୍ଗେଟ ନେଇ ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ମ୍ୟାଚ୍ରେ ବିଜୟୀ ଦଳ ଭାରତ ସହ ଖେଳିବ ଗ୍ରାଣ୍ଡ ଫାଇନାଲ।